ସେନାପତି, ମୁଁ ଅନେକ ଦିନ ହବ ପାରିଧିରେ ଯାଇନି। ପାରିଧିରେ ଯିବାକୁ ମୋର ଶ୍ରଦ୍ଧା ବଳିଛି।
ମୁଁ ମଧ୍ୟ ସେଇ କଥା ଭାବୁଥିଲି, ହେଲେ ଆପଣ ବିରକ୍ତ ହେବେ ବୋଲି ମୁଁ କହିପାରୁନଥିଲି। ମୋର ବି ଆପଣଙ୍କ ସହିତ ପାରିଧିରେ ଯିବା ପାଇଁ ପ୍ରବଳ ଇଚ୍ଛା ଜନ୍ମିଛି। ମୋତେ ଆପଣ ଆଦେଶ କରନ୍ତୁ, ମୁଁ ବର୍ତ୍ତମାନ ପାରିଧିରେ ବନ୍ଦୋବସ୍ତ କରିବି।
ମହାରାଜଙ୍କ ଜୟ ହେଉ।
କି ସମ୍ବାଦ ମୁଦୁସୁଲି?
ଆଜି ମହାରାଣୀଙ୍କ ଏକାଦଶୀ ବ୍ରତ। ଛାମୁ ଅନ୍ତପୁରକୁ ବିଜେ କରିବା ପାଇଁ ରାଣୀମା ନିବେଦନ କରିଛନ୍ତି।
ତମେ ଯାଅ ମୁଦୁସୁଲି, ରାଣୀମାଙ୍କୁ ସମ୍ବାଦ ଦିଅ, ମୁଁ ଅନ୍ତପୁରକୁ ବିଜେ କରୁଛି।
ଯଥାଜ୍ଞା ମହାରାଜ।
ସେନାପତି, ତମେ ରାଜ୍ୟର ପୁରପଲ୍ଲୀରେ ବୁଲି ପ୍ରଜାମାନଙ୍କର ଦୁଃଖ ଦୂର କରିବାକୁ ଚେଷ୍ଟା କର। ପ୍ରଜାଙ୍କ ମଙ୍ଗଳରେ ରାଜାଙ୍କ ମଙ୍ଗଳ। ମୋ ରାଜ୍ୟରେ ଯେପରି ଜଣେ ହେଲେ ଅନାହାରରେ ମୃତ୍ୟୁବରଣ ନ କରନ୍ତି, ଏ କଥା ଯେପରି ତମର ସ୍ମରଣ ରହେ। ମୁଁ ଅନ୍ତପୁରକୁ ବିଜେ କରୁଛି।
ବୁଝିଲେ ନା ରାଣୀମା, ଆଜି ଅନ୍ତପୁରବାସୀଙ୍କ ଠାରୁ ଗୋଟିଏ ଶୁଭ ଖବର ପାଇ ମୋର ଆନନ୍ଦର ସୀମା ରହୁନି। ଯଦି ଠାକୁର ଦୟା କରନ୍ତି ତେବେ ଖାଲି ଅନ୍ତପୁରବାସୀ କାହିଁକି, ସମଗ୍ର ରାଜ୍ୟବାସୀମାନେ ମଧ୍ୟ ଆନନ୍ଦରେ ନାଚି ଉଠିବେ।
କ'ଣ ସେ ଖବର?
ସେ ଶୁଭ ଖବରଟା ହେଲା, ମହାରାଣୀ ଆମର ମା ହେବାକୁ ଯାଉଛନ୍ତି। ଏ ରାଜବାଟୀରେ କୋଉଥିରେ ଉଣା ନଥିଲା, ଉଣା ଥିଲା କେବଳ ସେତିକି, ଯଦି ଠାକୁର ଦୟା କରନ୍ତି ତେବେ ଅନ୍ତପୁରଟା କୁଆଁ କୁଆଁ ରାବରେ ଉଛୁଳି ଉଠିବ। ମୁଁ ଆଉ ଅନ୍ୟ କିଛି କାମ କରିବି ନାହିଁ। ରାଜକୁମାର ହୁଅନ୍ତୁ କି ରାଜକୁମାରୀ ହୁଅନ୍ତୁ, ତାଙ୍କୁ ପାଳିବାର ଦାୟିତ୍ୱ ହେଲା ମୋର। ମୁଁ ତାଙ୍କରି ସେବାରେ ଦିନ କଟେଇ ଦେବି।
ସବୁ ସେଇ ଅନ୍ତର୍ଯାମୀଙ୍କ ଇଚ୍ଛା।
ଏଇ ତ ମହାରାଜ ଇଆଡ଼କୁ ବିଜେ କଲେଣି।
ମତେ ଡକେଇବାର ଉଦ୍ଦେଶ୍ୟ କ'ଣ ଜାଣିପାରେ କି?
ମହାରାଜକୁ କଥାଟା କେମିତି କହିବି ଜାଣିପାରୁନି।
କାହିଁକି? ଏମିତି କ'ଣ ଖବର ଅଛି ଯାହାକି ମହାରାଜକୁ କହିବା ପାଇଁ ମହାରାଣୀକୁ ଲଜ୍ଜା ଲାଗୁଛି?
ମହାରାଜ ପିତା ହେବାକୁ ଯାଉଛନ୍ତି।
ଓ, ଇଏ ତ ବଡ଼ ଆନନ୍ଦର କଥା। ମୁଁ ଜାଣେ ରାଣୀ, ଏପରି ଅବସ୍ଥାରେ ସମସ୍ତଙ୍କୁ ଭଲ ଦ୍ରବ୍ୟ ପ୍ରତି ଆଶା ବଳିଥାଏ। ତମେ କୁହ ରାଣୀ, ତମର ଇଚ୍ଛା କ'ଣ?
ସ୍ୱାମୀ ହିଁ ସ୍ତ୍ରୀର ଅମୂଲ୍ୟ ସମ୍ପଦ। ସେ ପାଖରେ ଥିଲେ ତାର ଆଉ କ'ଣ ଦରକାର? ମୋର ଆଉ କିଛି ଲୋଡ଼ା ନାହିଁ।
ତଥାପି ତମର କେଉଁ ଦ୍ରବ୍ୟରେ ଆଶା ବଳିଛି ମତେ କୁହ ରାଣୀ।
କିଛି ଦିନ ହବ ମୋର ହରିଣ ମାଂସ ଖାଇବାକୁ ଭାରି ଇଚ୍ଛା ହେଉଛି।
ମୁଁ ନିକଟରେ ପାରିଧିକୁ ଯିବାକୁ ସ୍ଥିର କରିଛି। ମୁଁ ନିଜେ ହରିଣ ଶିକାର କରି ତମର ଇଚ୍ଛା ପୂର୍ଣ୍ଣ କରିବି ପ୍ରିୟେ।
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମୁର୍ଶିଦାବାଦ ନବାବଙ୍କ ଦୂତ ଛାମୁଙ୍କ ଦର୍ଶନାଭିଳାଷୀ।
ମୁର୍ଶିଦାବାଦ ନବାବଙ୍କ ଦୂତ ଆସିବାରେ ଉଦ୍ଦେଶ୍ୟ କ'ଣ ଥାଇପାରେ? ଯାଅ, ତାଙ୍କୁ ସସମ୍ମାନେ ରାଜଦରବାରକୁ ନେଇ ଆସ।
ଯଥା ଆଜ୍ଞା ମଣିମା।
ନବାବଙ୍କ ଦୂତ ପ୍ରେରଣରେ ନିଶ୍ଚୟ କିଛି ଗୋଟେ ଗୂଢ଼ ରହସ୍ୟ ଅଛି।
ଦୂତ ନିଶ୍ଚୟ କିଛି ଗୁରୁତର ଖବର ନେଇ ଆସିଛି।
ଖବର ନୁହେଁ, ଆଦେଶ ନେଇ ଆସିଛି।
ପୂର୍ବ ଭଳି ନବାବଙ୍କ ଦରବାରକୁ ଆଉ କେହି ପଣ୍ଡିତ ଆସିନାହାନ୍ତି ତ?
ଆସିଥିଲେ କ'ଣ ହବ, ଶରୀର ମୋର ଅସୁସ୍ଥ, ମୁର୍ଶିଦାବାଦ ଯିବାକୁ ସାମର୍ଥ୍ୟ ମୋର ମୋଟେ ନାହିଁ। ଛାମୁ ଅନ୍ୟ କୋଉ ପଣ୍ଡିତକୁ ପଠେଇ ପାରନ୍ତି।
ମୋର ପତ୍ନୀଙ୍କର ଭଗ୍ନୀପତିଙ୍କ ଶ୍ୟାଳକର ଜ୍ୟେଷ୍ଠ ପୁତ୍ରର ବିବାହ, ମୋର ଉପସ୍ଥିତି ଏକାନ୍ତ ଆବଶ୍ୟକ। ତେଣୁ ମହାରାଜ ଅନ୍ୟ କୌଣସି ପଣ୍ଡିତଙ୍କୁ ପଠାଇ ପାରନ୍ତି।
ମୋ ସ୍ତ୍ରୀର ଶରୀର ଅସୁସ୍ଥ ଆଜ୍ଞା। ତାଙ୍କୁ ଏକୁଟିଆ ଛାଡ଼ି ଏତେ ଦୂର ଯିବାଟା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ। ମୁଁ ଯଦି ତାଙ୍କୁ ଏକୁଟିଆ ଛାଡ଼ି ଚାଲିଯାଏ, ତାଙ୍କୁ ପଥି ଯୋଗାଇବ କିଏ? ତାଙ୍କ ସେବା ଶୁଶ୍ରୂଷା କରିବ କିଏ? ଛାମୁ, ଆପଣ ଅନ୍ୟ ପଣ୍ଡିତ ପଠେଇ ପାରନ୍ତି।
ଆଏ ନଈ ନ ଦେଖି ଏମିତି ଲଙ୍ଗଳା ହେବାଟା କ'ଣ ଦରକାର? ଦୂତ କି ଉଦ୍ଦେଶ୍ୟରେ ଆସିଛି, ଖବର କି ସୁସମାଚାର, ଏକଥା ନ ଜାଣି ଏମିତି ଗୋଟାଏ ଗୋଟାଏ ଅସୁବିଧା ଦର୍ଶାଇବା କ'ଣ ଦରକାର ଅଛି?
ତମର କୌଣସି ଅସୁବିଧା ନାହିଁ ବୋଲି ସିନା ତମେ ସିନା ଏକଥା କହିଲ ପଣ୍ଡିତ ମହାଶୟ, ହେଲେ ଆମ ଭଳିଆ ଅସୁବିଧାରେ ପଡ଼ିଥିଲେ ତମେ ଆଦୌ ରାଜଦରବାରକୁ ଆସନ୍ତ ନାହିଁ। ହଁ,
ତମେ ଠିକ କହିଛ ପଣ୍ଡିତେ। ଏଇ ରାଜଦରବାରକୁ ଆସିବା ତ ଦୂରର କଥା, ଘରୁ ପଦାକୁ ଆସନ୍ତି ନାହିଁ ପରା।
ହେ ପଣ୍ଡିତ ମହାଶୟ, କେବେ ସିନା ଏଭଳି ସମସ୍ୟାର ସମ୍ମୁଖୀନ ହେଇଥିଲେ ସେ ଜାଣିଥାନ୍ତେ। ସେ ତ କହୁ କହୁ କହି ପକାଇଲେ, ବେଳ ଆସୁ ବଳେଇ ବୁଝିଯିବେ।
ହଜୁରଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ ଆଗନ୍ତୁକ?
ନବାବଙ୍କ ଠାରୁ ପତ୍ର ନେଇ ଆସିଛି।
ଦରବାରରେ ପତ୍ର ପାଠ କରି ନବାବଙ୍କ ଉଦ୍ଦେଶ୍ୟ ସମସ୍ତଙ୍କୁ ଅବଗତ କରାଇ ଦିଅ ମହାମନ୍ତ୍ରୀ।
ସେନାପତି।
ଶ୍ରୀ ଶ୍ରୀ ରାଜାଧିରାଜ କୃଷ୍ଣଦେବରାୟ ମହୋଦୟ, ଆମ୍ଭ ଲେଖିବା କାରଣ ଏହିକି ଆପଣଙ୍କ ହିନ୍ଦୁ ଶାସ୍ତ୍ରରେ ଯେପରି ମହାଭାରତ ଅଛି, ସେହିପରି ମୋ ନାମରେ ଏକ ମହାଭାରତ ଲେଖି ଶୀଘ୍ର ମୋ ନିକଟକୁ ପଠାଅ। ତା ନହେଲେ ତୁମକୁ ରାଜସିଂହାସନରୁ ବିତାଡ଼ିତ କରାଯିବ। ଇତି ନବାବ ମୁର୍ଶିଦାବାଦ।
ନବାବଙ୍କ ନାମରେ ମହାଭାରତ!
ଇଏ ପୁଣି କି ବିଷମ ସମସ୍ୟା ଉପସ୍ଥିତ! ତମେ ମୁର୍ଶିଦାବାଦ ଫେରିଯାଇ ନବାବକୁ ସମ୍ବାଦ ଦିଅ, ମୁଁ ତାଙ୍କର ଅଭିଳାଷ ପୂରଣ ପାଇଁ ଆପ୍ରାଣ ଉଦ୍ୟମ କରୁଛି।
ଯଥା ଆଜ୍ଞା ହଜୁର।
ନବାବ ବାରମ୍ବାର ମୋତେ ବିଷମ ସମସ୍ୟାରେ ପକାଉଛନ୍ତି। ପଣ୍ଡିତ ଶିରୋମଣି ପଞ୍ଚରତ୍ନ ଗଣ, ପରିସ୍ଥିତି ଆପଣମାନେ ନିଶ୍ଚୟ ବୁଝି ସାରିଥିବେ। ନବାବଙ୍କ ନାମରେ ଏକ ମହାଭାରତ ଶୀଘ୍ର ରଚନା କରନ୍ତୁ।
ଆମେ ହେଲୁ ଶାସ୍ତ୍ରରେ ପଣ୍ଡିତ। ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଚର୍ଚ୍ଚା କରିବା ହେଲା ଆମର କାମ। ଲେଖା ଲେଖି ଏସବୁ ଲେଖକମାନଙ୍କର କାମ।
ହଁ, ତା ନୁହେଁ ଆଉ କ'ଣ? ଲେଖକ କବିମାନଙ୍କର କାମ ଆମେ କ'ଣ କରିପାରିବୁ ଛାମୁ?
ଛାମୁଙ୍କର ଅବଶ୍ୟ ଧାରଣା ଥାଇପାରେ ପଞ୍ଚରତ୍ନ ପଣ୍ଡିତ ଏକାଧାରରେ କବି, ଲେଖକ ଏବଂ ଶାସ୍ତ୍ର ପ୍ରବୀଣ ପଣ୍ଡିତ, କିନ୍ତୁ ପ୍ରକୃତରେ କବି ଲେଖକ ସ୍ୱତନ୍ତ୍ର ରହିଛନ୍ତି।
ସ୍ୱତନ୍ତ୍ର ବୋଲି ସ୍ୱତନ୍ତ୍ର, ଦୃଷ୍ଟିକୋଣରେ ମଧ୍ୟ ସ୍ୱତନ୍ତ୍ର ରହିଛି ନା। ସେମାନେ ଚାହିଁଲେ ଗୋଟାଏ କାହିଁକି, ନବାବଙ୍କ ନାମରେ 100ଟା ମହାଭାରତ ଲେଖିଦେଇ ପାରିବେ।
ମୋ ମତରେ ମହାରାଜ ଚିନ୍ତିତ ନ ହୋଇ ରାଜ୍ୟରେ ଡେଙ୍ଗୁରା ଦେଇଦିଅନ୍ତୁ। ରାଜ୍ୟରେ ଯେତେ କବି ଲେଖକ ଅଛନ୍ତି ସମସ୍ତେ ଶୀଘ୍ର ଆସି ଦରବାରରେ ଉପସ୍ଥିତ ହୁଅନ୍ତୁ। ସେମାନଙ୍କୁ ଦେଖି ମହାରାଜ ଜାଣିପାରିବେ ତା ଭିତରେ ମହାଭାରତ ଲେଖିବାକୁ ଯୋଗ୍ୟ କିଏ।
ଉଚିତ ପ୍ରସ୍ତାବ ମଣିମା।
ମହାମନ୍ତ୍ରୀ, ଆଉ କାଳ ବିଳମ୍ବ ନ କରି ରାଜ୍ୟରେ ଡେଙ୍ଗୁରା ଦେଇ ଘୋଷଣା କରିଦିଅ ଯେ ରାଜ୍ୟର ସମସ୍ତ କବି, ଲେଖକ, ଗ୍ରନ୍ଥାଗାର କାଲି ପ୍ରଭାତରେ ଏଠାରେ ଉପସ୍ଥିତ ହେବେ।
ଯଥା ଆଜ୍ଞା ମଣିମା।
ଶୁଣ ଶୁଣ ଶୁଣ, ସମସ୍ତ କବି, ଲେଖକ, ଗାଳ୍ପିକ, ପୁରାଣକାର ମାନେ ଆସନ୍ତାକାଲି ସୁପ୍ରଭାତରେ ରାଜଦରବାରରେ ଉପସ୍ଥିତ ହେବେ। ଏହା ରାଜାଙ୍କ ହୁକୁମ।
ସେ ଗୋବିନ୍ଦ ଭାଇ କହୁଥିଲା କଣ ପୁରସ୍କାର ମିଳିବ।
ହଁ, ସେଇଆ ନିଶ୍ଚୟ ହେଇଥିବ ବୋଧେ ଆଉ। ତା ନହେଲେ ଆମ ଭଳି ପୁରାଣକାରମାନଙ୍କୁ
ଦେଖିବା କଣ ପାଇଁ ଡକାନ୍ତି, ଆଉ ଟିକେ ପରେ ବଳେ ଜଣା ପଡିଯିବନି।
ହଁ, ନିଶ୍ଚୟ ଜଣା ପଡିଯିବ।
ଦେଖିବା ରାଜା କଣ ଫଇସଲା କରୁଛନ୍ତି।
ବୁଝିଲ ସତ୍ୟବ୍ରତ, ଆଜି ରାଜଦରବାରରେ ଆମ ଭଳି ବିଶିଷ୍ଟ ଲେଖକମାନଙ୍କର ଏକତ୍ର ହେବା ପଛରେ କିଛି ନା କିଛି ରହସ୍ୟ ରହିଛି।
କିନ୍ତୁ ମୋର ଅନୁମାନ, ଆମ ଭଳିଆ ବିଶିଷ୍ଟ ଲେଖକମାନେ ଏ ରାଜ୍ୟରେ ଥିବା ଯୋଗୁଁ ଏ ରାଜ୍ୟର ଟେକ ବଢୁଛି, ଆଉ ସେଇଥିପାଇଁ ରାଜା ଖୁସି ହେଇ ଆମମାନଙ୍କୁ ପୁରସ୍କାର ଦେବା ପାଇଁ ଏଇ ରାଜଦରବାରକୁ ନିମନ୍ତ୍ରଣ କରିଛନ୍ତି।
ବୁଝିଲ ଯୋଗେଶ୍ୱର, ରାଜା ଆମମାନଙ୍କୁ ପୁରସ୍କାର ଦେବା ପାଇଁ ଡକେଇଛନ୍ତି।
ଏ ତ ଅତି ଆନନ୍ଦର କଥା, ଅତି ଆନନ୍ଦର କଥା। ରାଜାଙ୍କ ମନରେ ଏଭଳି ଚିନ୍ତା ଆସୁଥାଉ, ଆମକୁ ପୁରସ୍କାର ମିଳୁଥାଉ ମିଳୁଥାଉ।
ସମସ୍ତେ ବର୍ତ୍ତମାନ ମନ ଧ୍ୟାନ ଦେଇ ଶୁଣ। ଆପଣମାନଙ୍କୁ ଆଜି ରାଜଦରବାରକୁ ଡକେଇବାର ଉଦ୍ଦେଶ୍ୟ ମହାମନ୍ତ୍ରୀ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବେ।
ମୁର୍ଶିଦାବାଦ ନବାବଙ୍କ ଠାରୁ ଆମ୍ଭ ମହାରାଜାଙ୍କ ପାଖକୁ ଏକ ସମ୍ବାଦ ଆସିଛି ଯେ ଆମ୍ଭ ହିନ୍ଦୁ ଧର୍ମରେ ଯେପରି ଏକ ମହାଭାରତ ଅଛି, ଠିକ୍ ସେହିପରି ଏକ ମହାଭାରତ ନବାବଙ୍କ ନାମରେ ରଚନା କରିବାକୁ ପଡ଼ିବ। ଆପଣମାନଙ୍କ ଭିତରୁ ଯିଏ ଏହି କାର୍ଯ୍ୟ କରିପାରିବ ତାକୁ ନବାବଙ୍କ ତରଫରୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ଏତଦ୍ ବ୍ୟତୀତ ଆମ୍ଭ ମହାରାଜା ମଧ୍ୟ ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ।
ନବାବଙ୍କ ନାମରେ ମହାଭାରତ? ହୟ, ଏଭଳି ଆଶ୍ଚର୍ଯ୍ୟ କଥା ମୁଁ କାନ ଉଠିଲା ଦିନଠୁ ଶୁଣୁନଥିଲି।
ଇଏ ବୁଝିଲେ ଆଜ୍ଞା, ଯଦି ଅନ୍ୟ ନାଁରେ ମହାଭାରତ ଲେଖା ହୁଅନ୍ତା ନା, ତାହେଲେ ସର୍ବପ୍ରଥମେ ମୁଁ ନିଜ ନାଁରେ ମହାଭାରତ ଲେଖିଥାନ୍ତି। ଇଏ ମତେ ଲାଗୁଛି ନବାବଙ୍କ ବୋଧହୁଏ ମତିଭ୍ରମ ଘଟିଛି।
ହଁ, ତା ନୁହେଁ ତ ଆଉ କଣ?
ଏଭଳି ମହାଭାରତ ଜୀବନରେ କିଏ ଲେଖିପାରିବ, ଏକଥା ଜମାରୁ ବିଶ୍ୱାସ ହଉନି।
ଜୀବନରେ ବହୁତ ପୁରାଣ ମୁଁ ଅଧ୍ୟୟନ କରିଛି, କିନ୍ତୁ ନବାବୀ ମହାଭାରତ ଯେ କିଭଳି ଲେଖା ହବ ମୁଁ ତ ଆଦୌ ବୁଝିପାରୁନାହିଁ।
ଆପଣମାନେ ସବୁ ନୀରବ ରହିଲେ ଯେ, କଣ ଆପଣମାନଙ୍କ ମଧ୍ୟରୁ କେହି ନବାବଙ୍କ ନାମରେ ମହାଭାରତ ଲେଖିପାରିବେନି?
ଆଜ୍ଞା, ଏମାନଙ୍କ ମଧ୍ୟରୁ କେହି ଏ କାର୍ଯ୍ୟ ସମ୍ପାଦନା କରିପାରିବେ ନାହିଁ।
ନାଇଁ ଆଜ୍ଞା, ଏମାନଙ୍କ ହାବଭାବରୁ ଜଣାପଡୁନି ଏମାନେ ନବାବୀ ମହାଭାରତ ଲେଖିପାରିବେ।
ଯୋଉଠି ଆମ ଭଳିଆ ପଞ୍ଚରତ୍ନ ପଣ୍ଡିତଙ୍କ ବୁଦ୍ଧି କାମ କଲାନି, ସେଠି ଯେ ଛାର ଲେଖକଙ୍କ ଦ୍ୱାରା ଏ କାମ ହେଇପାରିବନି, ଏ କଥା ମୋତେ ଆଗରୁ ଜଣା।
ନବାବଙ୍କର ତ ମତିଭ୍ରମ ଘଟିଛି। ଆମ ରାଜା ମଧ୍ୟ ତାଙ୍କ କଥାରେ ସମୟ ନଷ୍ଟ କରୁଛନ୍ତି।
ମହାମନ୍ତ୍ରୀ, ଇଏ ତ ବଡ଼ ଚିନ୍ତାର ବିଷୟ ହେଲା। ନବାବଙ୍କ ନାମରେ ଯଦି ମହାଭାରତ ଲେଖା ନଯାଏ ତାହେଲେ ତ ବଡ଼ ଅସୁବିଧା ହବ। ନବାବଙ୍କ କ୍ରୋଧ ବଢ଼ିଲେ କଣ ଯେ ଘଟିବ ତାହା ତମେ ଅନୁମାନ କରିପାରୁଛ?
ମୋର ତ କାହିଁ କିଛି ବୁଦ୍ଧି ବାଟ ଦିଶୁନି, କିଏ କାମ କରିପାରିବ?
ସମସ୍ତେ ଏତେବେଳେ ହାର ମାନିଲେଣି, ଥରେ ଗୋପାଳକୁ ପଚରାଯାଉ।
ତମ ମୁଣ୍ଡରେ ଗୋବର ଅଛି। ଆରେ କିଏ କୋଉ କାମ କରିପାରିବ ତମେ ଆଜି ଯାଏ ଜାଣିପାରିଲନି? ଯୋଉଠି ଏତେ ବଡ଼ ବଡ଼ ପଣ୍ଡିତ ପ୍ରବର ମାନେ ପଛ ଘୁଞ୍ଚା ଦେଲେଣି, ସେଠି ସେ ଛାର ଗୋପାଳଟା କଣ କରିବ? ହାଁ
ମହାମନ୍ତ୍ରୀ, ଗୋପାଳକୁ ଥରେ ପଚାରିଲେ କ୍ଷତି କଣ? ସେ ତ ପୁଣି ନବାବଙ୍କ ଦରବାରରେ ପୁରାଣ ଚର୍ଚ୍ଚାରେ ମହାପଣ୍ଡିତଙ୍କୁ ହରାଇଥିଲା। ସେନାପତି, ତମେ ଗୋପାଳକୁ ଖବର ଦିଅ। ଏଇ ତ ଗୋପାଳ ଆସିଲାଣି।
ରାଜଦରବାରେ ଆଜି ପଣ୍ଡିତ, ଲେଖକ, କବିମାନଙ୍କର ଅପୂର୍ବ ସମାବେଶ। କଣ କବି ସମ୍ମିଳନୀ ହବ ନା କଣ? ଯା ହଉ, ଏତେ ଦିନ ପରେ ଗୋଟେ କବିତା ଚର୍ଚ୍ଚାର ସୁଯୋଗ ମିଳିବ। ମଣିମାଙ୍କର ଜୟ ହେଉ।
ବର୍ତ୍ତମାନ ତୁମରି କଥା ଆଲୋଚନା ହେଉଥିଲା ଗୋପାଳ।
ଏ ରାଜଦରବାରରେ ଆଜି ଏତେ ବଡ ବଡ ବିଦ୍ୱାନଙ୍କ ସମାବେଶ, ତା ଭିତରେ ପୁଣି ମୋ ବିଷୟରେ ଆଲୋଚନା, ଆଶ୍ଚର୍ଯ୍ୟ।
ମୁର୍ଶିଦାବାଦର ନବାବଙ୍କ ନିକଟରୁ ଖବର ଆସିଛି ଯେ ତାଙ୍କ ନାମରେ ଏକ ମହାଭାରତ ଲେଖି ତାଙ୍କ ନିକଟକୁ ପଠାଇବାକୁ ପଡ଼ିବ। ରାଜ୍ୟର ସମସ୍ତ ପଣ୍ଡିତ ଏବଂ ବିଦ୍ୱାନମାନେ ଏହା ଲେଖିବାକୁ ଅସମର୍ଥ। ତେଣୁ ତୁମେ ହେଉଛ ଆମର ଶେଷ ଭରସା।
ତୁମେ କିଛି ଉପାୟ କର ଗୋପାଳ। ତୁମେ ହିଁ କେବଳ ଏ ସମସ୍ୟାର ସମାଧାନ କରିପାରିବ। ଏ ମହାଭାରତ ଲେଖା ହେଇ ନ ପାରିଲେ ନବାବ କ୍ରୋଧାନ୍ୱିତ ହୋଇ ଦଣ୍ଡବିଧାନ କରିବେ ବୋଲି ମଧ୍ୟ ଖବର ପଠେଇଛନ୍ତି।
ଏ ରାଜ୍ୟରେ ଏତେ ଜ୍ଞାନୀ, ଏତେ ଗୁଣୀ ଲୋକ ଥାଉଁ ଥାଉଁ ଛାମୁଙ୍କ ମଥାରୁ ଏ ସାମାନ୍ୟ ବୋଝଟା ଓହ୍ଲେଇ ପାରିଲେ ନାହିଁ। ହଉ, ଠିକ ଅଛି, ଠିକ ଅଛି ଛାମୁ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ କି ଭୟଭୀତ ବି ହୁଅନ୍ତୁ ନାହିଁ। ଏ ହୀନ ଗୋପାଳ ଆପଣଙ୍କର ବଞ୍ଚିଛି କୋଉଥିପାଇଁ?
ତମେ ତାହେଲେ ମହାଭାରତ ଲେଖିପାରିବ ଗୋପାଳ?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ ମଣିମା।
ତାହେଲେ ତମେ ଲେଖିପାରିବ?
ନ ଲେଖିବାକୁ ବାଟ ଅଛି ଛାମୁ? ଆପଣ ବଞ୍ଚିଥିଲେ ସିନା ମୁଁ ବଞ୍ଚିବି।
ତାହେଲେ କେବେଠାରୁ ଲେଖାର ଶୁଭାରମ୍ଭ କରିବ?
କେମିତି କହିବେ ଆଜ୍ଞା, ବିନା ଅର୍ଥରେ କଣ କୌଣସି କାର୍ଯ୍ୟରେ ମନ ଲାଗୁଛି? ଛାମୁ ଦୟାକରି ନବାବଙ୍କ ଠାରୁ କିଛି ମୁଦ୍ରା ଅଗ୍ରିମ ମଗାଇ ପଠାନ୍ତୁ, ତାପରେ ନବାବୀ ମହାଭାରତ ଲେଖା ଆରମ୍ଭ କରିବି।
ମହାମନ୍ତ୍ରୀ, ନବାବଙ୍କ ପାଖକୁ ଖବର ପଠେଇ ଗୋପାଳ ପାଇଁ କିଛି ଅର୍ଥ ଅଗ୍ରିମ ଆକାରରେ ଆଣିବାକୁ ବନ୍ଦୋବସ୍ତ କରନ୍ତୁ।
ଯଥାଜ୍ଞା ମଣିମା।
ଗୋପାଳଟା ବୋଧେ ପାଗଳ ହେଇଗଲାଣି।
ଆରେ ତମେ ଥୟ ଧର, କୁଆଡ଼ିକା ପାଣି କୁଆଡ଼କୁ ଯାଉଛି ବଳେ ଜଣା ପଡ଼ିଯିବନି।
ଖା, ଆଜି ବି ତମ ମନ ପସନ୍ଦର ଜିନିଷ ତିଆରି କରିଛି।
ଭାରି ବଢିଆ ହେଇଛି। ଏମିତି ଗୋଟେ ସବୁଦିନ ହୁଅନ୍ତାନି।
ମଲା, 10 ଦିନ ହେଲାଣି ତ ତମେ ଏମିତି ଭଲ ଜିନିଷ ଖାଉଛ, ହେଲେ ତାଙ୍କ ମହାଭାରତ ଲେଖା ତ ଆରମ୍ଭ କଲନି, କେବେ କରିବ କି?
ବୁଝିଲ ଚମ୍ପାବତୀ, ବୁଦ୍ଧି ଥିଲେ ଏମିତି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ମିଳେ। ଆରେ ରୁହ ମ, ଏମିତି ସୁସ୍ୱାଦୁ ଖାଦ୍ୟ ଆଉ କିଛି ଦିନ ଖିଆ ଯାଉ, ତାପରେ ତାଙ୍କ ନବାବୀ ମହାଭାରତ କଥା ଦେଖିବା।
ତମେ ଏଯାଏ ମହାଭାରତ କଣ ଲେଖା ହବ ଭାବିନ?
ଗ୍ରନ୍ଥ ତ ଗ୍ରନ୍ଥ, ପୁଣି ମହାଭାରତ ଗ୍ରନ୍ଥ, ସବୁ ବିଷୟକୁ ଏକାଠି କରି ନବରସରେ ଲେଖିବାକୁ ପଡିବ। ସେଥିପାଇଁ ମଗଜ ଦରକାର ନା ଆଉ। ଏମିତି ସୁସ୍ୱାଦୁ ଖାଦ୍ୟ ଖାଇଲେ ବୁଦ୍ଧି ଆପେ ଆପେ ମୁଣ୍ଡକୁ ଢୁକିଯିବ। ତେଣୁ ଏମିତି ସୁସ୍ୱାଦୁ ଖାଦ୍ୟ ଆଉ କିଛି ଦିନ ଖାଇବାକୁ ପଡିବ।
ହେଇଟି ଯାହା ଧନ ଆଣିଥିଲ ସବୁ ତ ସରିଗଲାଣି, ଆଉ ଧନ ଆଣିଲେ ସିନା ଏମିତି ଭଲ ଜିନିଷ ଖାଇବ। କାଲିଠାରୁ ଏମିତି ଭଲ ଖାଇବା ପିଇବା ଆଉ ହେଇପାରିବ।
ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି ଚମ୍ପାବତୀ। ଏ ମହାଭାରତ ଲେଖା ଯେତେ ଦିନ ଯାଏଁ ସରି ନଥବ ସେତେ ଦିନ ଯାଏଁ ଧନ ଆସୁଥବ, ଆଉ ଏମିତି ସୁସ୍ୱାଦୁ ଖାଦ୍ୟ ଖିଆ ବି ହଉଥବ। ବୁଝିଲ ଚମ୍ପାବତୀ, ଏ ମହାଭାରତ ଲେଖାର ବରାଦ ଆଣିନି ଯେ ଅବସ୍ଥାର ଉନ୍ନତି ଆଉ ସ୍ୱାସ୍ଥ୍ୟର ପରିବର୍ତ୍ତନ ପାଇଁ ସୁଯୋଗ ନେଇ ଆସିଛି।
ହେଇଟି ତମେ ଯାହା କହୁଥିଲ କରିବ କି ନାହିଁ କହିଲ?
ମୁଁ କହିଥିଲି? ମୁଁ କଣ କହିଥିଲି?
ମୁଁ ଜାଣେ ପରା, ସକାଳର କଥା ତମର ସଞ୍ଜକୁ ମନେ ପଡିବନି, ମୁଁ ସେଇଥିପାଇଁ ତମକୁ କିଛି କହେନି।
ଏ ଚମ୍ପାବତୀ, ଏ ଚମ୍ପକବତୀ, ଆଉ ଚମ୍ପକ ବର ନା।
ଏଇ ପରା ତମେ ଖାଲି ଟିକେ ଟିକେ କଥାରେ ଅଭିମାନ କରି ବସିବ। ଏଇ ମହାଭାରତ ଲେଖାଟି, ସେଇ କଥା ଭାବି ଭାବିକି ମୋ ମଗଜଟା ପୁରା ଫେଣ୍ଟି ହେଇଯାଉଛି।
ଫେଣ୍ଟି ହେଇଯାଉଛି?
ହଁ, ଆରେ ହବନି, ଇଏ କଣ ଛୋଟ କଥା ହେଇଛି? ମହାଭାରତଟି ଏଡ଼େ ବଡ଼ ଲେଖା କଥା ଭାବି ଭାବି ମୋ ମଗଜଟା ଯେମିତି ଫେଣ୍ଟି ହେଇଯାଉଛି। ସତେ ଯେମିତି ସମୁଦ୍ରରେ ଢେଉ ଉଠୁଛି କି। ହଁ ପରା ଚମ୍ପାବତୀ, ଏ କଥା ଯାଇ ସେ କଥାରେ, ସେ କଥା ଯାଇ ଏ କଥାରେ, ଏମିତି ତ ସବୁ କେମିତି ଗୋଟେ ଗଣ୍ଡଗୋଳିଆ ହେଇଯାଉଛି ଆଉ। ହଁ ଚମ୍ପାବତୀ, ତମେ ଟିକେ ମତେ ମନେ ପକେଇ ଦିଅନ୍ତନି।
ମୁଁ ମୋଟେ ମନ ପକେଇବିନି। ତମର ସବୁ କଥା ମନେ ରହୁଛି, ହେଲେ ମୋ କଥାଟା ଭୁଲି ଯାଉଛ। ମୁଁ ଜାଣେ ଯେ ତମର ମୋ ପ୍ରତି ମୋଟେ ଶ୍ରଦ୍ଧା ନାହିଁ।
ଏଇଟି ଚମ୍ପାବତୀ, ତମେ ସେମିତି କଥା ମୋଟେ କହିବନି, ବୁଝିଲ? ସେମିତି କଥା କହିଲେ ନା ମୋ ମନ ବ୍ୟାକୁଳରେ ପ୍ରାଣ ପୀଡ଼ା ଆରମ୍ଭ ହେଇଯିବ। ତମେ ଜାଣିଛ ଚମ୍ପାବତୀ, ତମ ପ୍ରତି ମୋର ଶ୍ରଦ୍ଧା ଅଛି କି ନାହିଁ ସେ କଥା କେବଳ ମୁଁ ଜାଣେ। ମୋ ହୃତ୍ପିଣ୍ଡଟା ବା କେବଳ ଖାଲି ସଦାବେଳେ ଚମ୍ପାବତୀ ଚମ୍ପାବତୀ କହି କହି ପୁରା ବେଦମ ହେଇଗଲାଣି। ଆହା, ହେଇଗଲା ହେଇଗଲା, ଏତକ ତ ମୁଁ ଚାହୁଁଥିଲି। ଆଉ ଆହା, ହସ ତ ନୁହଁ ସିଏ, ସତେ କି ବା ମୁକ୍ତା ଝରି ପଡୁଛି। ବୁଝିଲ ଚମ୍ପାବତୀ, କାଲି ମୁଁ ରାଜଦରବାରକୁ ଯିବି, ଯାଇକି ଧନ ଆଣିବି, ଆଉ ଧନ ଆଣିକି ଏମିତି ପୁଷ୍ଟିସାର ଖାଦ୍ୟ ଖିଆ ହବ, ଆଉ ତା ସାଙ୍ଗରେ ତମର ଶାଢୀ ଗହଣା ବି କିଣା ହବ।
ଓ, ମନେ ଅଛି ତାହେଲେ?
କି କଥା ଇଏ ତମ କଥା ମୋର ମନେ ରହିବନି ଆଉ କାହା କଥା ମନେ ରହିବ? ଏ ଖାଲି ଯାହା ଏଇ ମଗଜଟା ଗୋଟେ ଫେଣ୍ଟା ଫେଣ୍ଟି ହେଇକି ଗୋଳମାଳିଆ ହେଇଯାଉଛି ନା।
ଆଉ ଫେଣ୍ଟି ହବନି ତ?
ସେ କଥା ମୁଁ କେମିତି କହିବି ଚମ୍ପାବତୀ, ଇଏ ମହାଭାରତ ଲେଖା ସରିବା ଯାଇ ଏମିତି ଫେଣ୍ଟା ଫେଣ୍ଟି ହଉଥିବ, ହେଲେ ସେଥିରେ ମୁଁ ଅର୍କଟା କାଢି ଆଣିବି ନା ଆଉ।
ଅର୍କ?
ହଁ ପରା।
ମହାମନ୍ତ୍ରୀ, ନବାବୀ ମହାଭାରତ ରାଜଦରବାରରେ ଉପସ୍ଥାପିତ କରିବା ପାଇଁ ଗୋପାଳକୁ ଖବର ଦିଆଯାଇଛି ତ?
ସେନାପତି, ଗୋପାଳକୁ ଖବର ଦିଆଯାଇଛି।
ମୁଖ୍ୟ ନଗରପାଳ, ଗୋପାଳକୁ ଖବର ଦିଆଯାଇଛି।
ନଗରପାଳ, ଗୋପାଳକୁ ଖବର ଦିଆହେଇଛି। ଗୋପାଳକୁ ଖବର ଦିଆଯାଇଛି।
ମହାମନ୍ତ୍ରୀ, ନବାବଙ୍କ ଆଦେଶ ମହାଭାରତ ଶୀଘ୍ର ତାଙ୍କ ରାଜଦରବାରରେ ଉପସ୍ଥାପିତ କରିବା ପାଇଁ, ଅଥଚ ଗୋପାଳକୁ ଏଯାଏ ଖବର ଦିଆଯାଇନି।
ଖବର ଦିଆଯାଇଛି ଛାମୁ।
କଣ କହିଲେ ସେ?
ସେନାପତି, କଣ କହିଲେ ସେ?
ମୁଖ୍ୟ ନଗରପାଳ, କଣ କହିଲେ ସେ?
ନଗରପାଳ, କଣ କହିଲେ ସେ?
କଣ କହିଲେ ସେ? କଣ କେହି ଜଣେ ହେଲେ ଗୋପାଳକୁ ସମ୍ବାଦ ଦେଇନାହାନ୍ତି? ଅଥଚ ତମମାନଙ୍କ ଉପରେ ବିଶ୍ୱାସ କରି ମୁଁ ନିଶ୍ଚିନ୍ତରେ ରହିଛି।
ମୁଁ ଏ ସମ୍ବାଦ ଦେବାକୁ ସେନାପତିଙ୍କୁ କହିଥିଲି ଛାମୁ।
ମୁଁ ମୁଖ୍ୟ ନଗରପାଳଙ୍କୁ ଏ ସମ୍ବାଦ ଦେଇଦେବାକୁ କହିଥିଲି ଛାମୁ।
ଛାମୁ, ଏ ଦାୟିତ୍ୱ ମୁଁ ନଗରପାଳଙ୍କୁ ଦେଇଥିଲି।
କାହିଁକି ଦରବାରରେ ମିଛ କଥା କହି ଛାମୁକୁ ଠକୁଛ? ମୁଁ ଏ ସମ୍ବାଦ ଗୋପାଳଙ୍କୁ ଦେଇଛି, ସେ ଆସି ଛାମୁକୁ ସାକ୍ଷାତ କରିବେ।
ସମସ୍ତେ ମିଥ୍ୟାବାଦୀ, ଶଠ, ପ୍ରତାରକ। ମୁଁ ସମସ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବି। ନବାବଙ୍କ ଆଦେଶ ଜାଣି ସୁଦ୍ଧା ସମସ୍ତେ ନୀରବ ରହିଯାଇଛନ୍ତି। ତମମାନଙ୍କ ଉପରେ ବିଶ୍ୱାସ ରଖି ମୁଁ ନବାବଙ୍କ ଦରବାରରେ ଅପମାନିତ ହେବି।
ଛାମୁ ଗୋପାଳ କଥାକୁ ବିଶ୍ୱାସ କରି ଏତେ ବଡ଼ ଗୁରୁ ଦାୟିତ୍ୱ ଦେବା ଠିକ ହେଲା ନାହିଁ।
ଛାମୁଙ୍କର ଭାବିବା ଉଚିତ ଥିଲା ଯେ ଗୋପାଳର ବୁଦ୍ଧି ବିଦ୍ୟା କେତେ, ସେ ଯେ ଏତେ ବଡ଼ ଗ୍ରନ୍ଥ ରଚନା କରିପାରିବ ସେ କଥା ଛାମୁ ବିଶ୍ୱାସ କଲେ କେମିତି?
ମୂର୍ଖ ଯଦି ଗ୍ରନ୍ଥ ରଚନା କରିବ ତେବେ ଗ୍ରନ୍ଥାକାର ମାନେ କଣ କରିବେ?
ଯୋଉ ଗ୍ରନ୍ଥ ରଚନା କରିବା ପାଇଁ କବି ଲେଖକ ସମର୍ଥ ହୋଇପାରିଲେ ନାହିଁ, ତାକୁ ପୁଣି ଲେଖିବେ ମୂର୍ଖ ଗୋପାଳ।
ଛାମୁ ଗୋପାଳ ଉପରେ ଏତେ ବଡ଼ ଦାୟିତ୍ୱ ଦେଇ ନିଜର ସର୍ବନାଶକୁ ନିମନ୍ତ୍ରଣ କଲେ।
ମୋର କିନ୍ତୁ ବିଶ୍ୱାସ ଅଛି ଗୋପାଳ ତାହା ନିଶ୍ଚୟ କରିପାରିବ। ୟା ପୂର୍ବରୁ ପଣ୍ଡିତମାନେ ଯାହା କରିପାରି ନାହାନ୍ତି, ଗୋପାଳ ତାହା କରିପାରିଛି।
ମହାରାଜାଙ୍କର ଅଟଳ ବିଶ୍ୱାସ ଉପରେ ଆମର ମତାମତ ଦେବା ଆଦୌ ଉଚିତ ନୁହେଁ।
ମୋର କିନ୍ତୁ ଆଦୌ ବିଶ୍ୱାସ ହେଉନି ଛାମୁ।
ମୂର୍ଖ ପୁଣି ମହାଭାରତ ଭଳି ଗ୍ରନ୍ଥ ରଚନା କରିବ, ଅସମ୍ଭବ।
ମୁଁ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିବି ନାହିଁ।
ଯାହା ବିଶ୍ୱାସଯୋଗ୍ୟ ନୁହେଁ ତାକୁ ବିଶ୍ୱାସ କରାଯିବ କିପରି?
ମଣିମାଙ୍କର ଜୟ ହେଉ।
ମହାଭାରତ ଲେଖା ସରିଲା ଗୋପାଳ? ନବାବଙ୍କ ଆଦେଶ ମହାଭାରତ ନେଇ ତାଙ୍କ ଦରବାରରେ ପହଞ୍ଚେଇବା ପାଇଁ। ଲେଖା ସରିଥିଲେ ମହାଭାରତ ନେଇ ତାଙ୍କଠାରୁ ପୁରସ୍କାର ନେଇ ଆସିବ।
ପୁରସ୍କାର ତ ପର କଥା ଛାମୁ, ହେଲେ ନବାବ ମତେ ଯେଉଁ ଅଡୁଆରେ ପକେଇ ଦେଇଛନ୍ତି, ଦିନ ରାତି ଲେଖି ଲେଖିକି ବି ତ ସରୁନି। ଆଉ
ଏ ପର୍ଯ୍ୟନ୍ତ ଲେଖା ସରିନି?
କେମିତି ସରିବ ଆଜ୍ଞା ମହାଭାରତଟି?
କେତେ ତର୍କ, କେତେ ବିତର୍କ, କେତେ ନ୍ୟାୟ, କେତେ ରସ, ଏ ସବୁକୁ ଏକାଠି କରି ଏ ଗ୍ରନ୍ଥ ଲେଖିବାକୁ ପଡ଼ିବ ନା। ଗୋଟିଏ କିଛି ଛାଡ଼ିଗଲେ ମହାଭାରତ ଭଳିଆ ଗ୍ରନ୍ଥ ଅସମ୍ପୂର୍ଣ୍ଣ ରହିଯିବ ଟି। ନବାବ ସିନା ଏ ଗ୍ରନ୍ଥ ଶୁଣିବାକୁ ଅସମ୍ଭାଳ, ହେଲେ ସବୁ ରସକୁ ଟାଳଟୁଳ କରି ଶୀଘ୍ର ଏ ଗ୍ରନ୍ଥ ଲେଖି ହେଲେ ତ।
ଆଉ କେତେ ଦିନ ଲାଗିବ?
କହି ହଉନି ଆଜ୍ଞା। ତେବେ ମୁଁ ଲେଖା ଶୀଘ୍ର ସାରିବାକୁ ଚେଷ୍ଟା କରିନି, ନହେଲେ ଲେଖା କେତେ ଆଗେଇ ଯାଆନ୍ତାଣି।
କଣ ଅସୁବିଧା ହେଲା ଗୋପାଳ?
ଆଜ୍ଞା, ଗ୍ରନ୍ଥ ରଚନା କରିବା ହେଲା ମଗଜ ଲଢ଼େଇର କାମ। ତା ପାଇଁ ଆଜ୍ଞା ଭଲ ଭଲ ଖାଦ୍ୟ ଖାଇବାକୁ ପଡ଼ିବ। ହେଲେ ଇଏ ଅଧୀନ ଖାଇପାରୁଛି କୋଉଠୁ? ନବାବ ଯାହା ମୁଦ୍ରା ଦେଇଥିଲେ ତା କେବେଠୁ ଆଜ୍ଞା ଖର୍ଚ୍ଚ ହେଇଗଲାଣି। ଖାଲି ପେଟରେ ଆଜ୍ଞା ହାତ ଚାଲିବ ନା ମଗଜରୁ ବୁଦ୍ଧି ବାହାରିବ?
ତମେ ସେଥିପାଇଁ ଚିନ୍ତା କରନି ଗୋପାଳ, ମୁଁ ନବାବଙ୍କ ଠାରୁ ମୁଦ୍ରା ଆଣି ତମ ପାଖକୁ ପଠେଇଦେବି। ତମେ ଯାଇ ମହାଭାରତ ଲେଖା ଲେଖି କର।
ଛାମୁଙ୍କର ଦୟା। ମୁଁ ଆସୁଛି ମଣିମା। ନବାବୀ ମହାଭାରତ ନା ଗୋପାଳ ମହାଭାରତ? ଆଜି ବି ଖାଇବାଟା ଭାରି ବଢିଆ ହେଇଛି। ଯାହା କୁହ ଚମ୍ପାବତୀ, ତମ ହାତରେ ଯାଦୁ ଅଛି, ନହେଲେ ଏତେ ବଢିଆ ରୋଷେଇ କେମିତି ହନ୍ତା?
ହେଲା ଯେ ଏବେ ଯାଏ ତ ମହାଭାରତ ଲେଖା ହେଲାନି, କଣ ହବ ଯେ ଏବେ?
ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୋ ବୁଦ୍ଧିର କରାମତି ଦେଖିବ ରୁହ।
ସନ୍ଧ୍ୟାରେ ରାଜାଙ୍କ ଲୋକ ଆସି କହିଯାଇଛନ୍ତି କାଲି ରାଜାଙ୍କୁ ଦେଖା କରିବାକୁ।
ଯିବା, କାଲି ସକାଳେ ଯିବା।
ଗୋପାଳ, ମହାଭାରତ ଯଦି ଲେଖା ସରିଛି ତାହା ନବାବଙ୍କ ଦରବାରରେ ପହଞ୍ଚିବା ପାଇଁ ନବାବଙ୍କର କଡ଼ା ନିର୍ଦ୍ଦେଶ ଆସିଛି।
ଛାମୁ, ଲେଖା ସରିଯାଇଛି ଆଜ୍ଞା, ହେଲେ ଏତେ ଗୁଡ଼ାଏ ପୃଷ୍ଠା ହେଇଛି, ମୁଁ ଏକା ନେଇକି ଯାଇପାରିବି ନାହିଁ।
କଣ ଚାହଁ ତମେ?
ହଁ ମଣିମା, ତାକୁ ବୋହିକି ନେବା ପାଇଁ ଆଉ ଜଣେ ଲୋକ ଦରକାର। ଛାମୁ ଅନୁଗ୍ରହ କରି ଯଦି ଆଉ ଜଣେ ଲୋକ ମୋ ସାଙ୍ଗରେ ପଠେଇବେ, ତାହେଲେ ମୁଁ ଆଜି ନବାବୀ ମହାଭାରତ ନେଇ ନବାବଙ୍କ ଦରବାରରେ ହାଜର ହେଇଯିବି।
ମହାମନ୍ତ୍ରୀ, ଗୋପାଳଙ୍କ ସହିତ ଜଣେ ଦୂତଙ୍କ ଯିବାର ଶୀଘ୍ର ବନ୍ଦୋବସ୍ତ କର।
ଯଥା ଆଜ୍ଞା ମଣିମା।
ठीक है, ठीक है, बहुत अच्छा है, बहुत अच्छा है। उस गोपाल को हमारे दरबार में फौरन ले आओ।
जी।
ओ महाभारत सुनने के लिए हमारा बहुत तमन्ना है।
ପ୍ରଣାମ ଜାହାପନା।
तुम्हारा नाम क्या है?
ଆଜ୍ଞା, ମୋ ନାଁ ଗୋପାଳ।
वाह, बहुत अच्छा नाम है। उधर बैठ जाओ। ଆଉ ଡେରି କାହିଁକି? ଶୀଘ୍ର ମହାଭାରତ ପଢି हमको सुनाओ।
ଆଜ୍ଞା, ଅଳ୍ପ ଟିକେ କାମ ବାକି ରହିଯାଇଛି। ହଜୁର ଯଦି ଦୟାକରି ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତେ, ତାହେଲେ ମୁଁ ଏଇଠି ତାହା ଶେଷ କରି ଆପଣଙ୍କୁ ପଢିକି ଶୁଣେଇ ଦିଅନ୍ତି।
गोपाल को 100 स्वर्ण मुद्रा फौरन दे दिया जाए।
ଆଜ୍ଞା, ନବାବୀ ମହାଭାରତ ଲେଖା ପ୍ରାୟ ସରିଯାଇଛି, ଅଳ୍ପ କିଛି ଯାହା ବାକି ଅଛି। କାରଣ ଆପଣଙ୍କୁ ପଚାରିକି ଲେଖିବାର ଅଛି। ଆପଣ କହିଦେଲେ ଏଇଠାରେ ଏହାର ଲେଖା ସମ୍ପୂର୍ଣ୍ଣ କରିଦେବି, ଆଉ ଏ ଦରବାରରେ ପଢି ମଧ୍ୟ ଶୁଣାଇ ଦେବି।
କଣ ପଚାରିବାର ଅଛି ଜଲ୍ଦି ପଚାର।
ଆଜ୍ଞା, ଆମ ମହାଭାରତର ନାୟିକା ହେଲେ ଦ୍ରୌପଦୀ। ଆପଣଙ୍କ ମହାଭାରତର ନାୟିକା କିଏ?
ଆମର ବେଗମ।
ଆଜ୍ଞା, ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆପଣଙ୍କ ବିବିଙ୍କର ଆପଣ ତ ଜଣେ ସ୍ୱାମୀ, ଆଉ 4 ଜଣଙ୍କ ନାମ?
खामोश!
ତମେ ତ ଥଟ୍ଟା କରୁଛ। ତମର ଏତେ ସାହସ ହେଲା କେମିତି?
ହେଲେ ଆଜ୍ଞା, ଏ ମହାଭାରତ ସମ୍ପୂର୍ଣ୍ଣ କରିବା ପାଇଁ ସେ ଚାରି ଜଣ ସ୍ୱାମୀଙ୍କ ନାଁ ଜାଣିବା ନିହାତି ଦରକାର।
बकवास बंद करो, निकल जाओ यहां से।
ଆଜ୍ଞା, ଏ ମହାଭାରତ ମୁଁ କଣ କରିବି?
मोर से महाभारत जरूरत नहीं, फौरन यहां से दफा हो जाओ।
ଏତେ ପରିଶ୍ରମ କରି ମହାଭାରତ ଲେଖିଥିଲି, ଏସବୁ କଣ ବେକାର ହେଇଯିବ ଆଜ୍ଞା?
ହେଇଯାଉ ବେକାର, ମୋର ଆଉ ସେ ମହାଭାରତ ଶୁଣିବା ଜରୁରତ नहीं। उसको लेके नदी में फेंक दो।
ନାଇଁ, ଏତେ ପରିଶ୍ରମ କରି ଲେଖିଥିଲି ତ ମୋ ପାରିଶ୍ରମିକ।
ତମେ ତମର ପାରିଶ୍ରମିକ ନେଇ ଜଲ୍ଦି ଏଠୁ ଦଫା हो ଯାଅ। ମୁଁ ତମର ମୁହଁ ମଧ୍ୟ ଦେଖିବାକୁ ଚାହେଁ ନା। ନିକଲ ଯାଅ।
ମୁଁ ତୁମର ବୁଦ୍ଧିର ପ୍ରଶଂସା ନ କରି ରହିପାରୁନି ଗୋପାଳ। ସତରେ ତମ ବୁଦ୍ଧିର ସମକକ୍ଷ କେହି ହେଇପାରିବେ ନାହିଁ। ମୁଁ ତମ ବୁଦ୍ଧିରେ ଖୁସି ହେଇ ପୁରସ୍କାର ପ୍ରଦାନ କରୁଛି, ନିଅ।
ଚଟପଟିଆ ରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟ ଖଟିଆ ରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆ ରେ ଗୋପାଳିଆ।